ପଇସାଟା ଦେଇଦିଅ। ଏଇଟା ହେଲା ଇଠା ଫଳ। ଆଗରୁ ଯେମିତି ସାବୁନ କି ସାମ୍ପୋ ଫାମ୍ପୋ ନଥିଲା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମିତା ରମେଶ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ବି ରୁହନ୍ତୁ। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ କରିବା। ଆଜି ଦିନ ଯାକ କ'ଣ ହେଉଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଜି ମୋର ଟିକେ ଖରାରେ ସିଝିବାର ଅଛି। ଆପଣ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ଯେ ମୁଁ କ'ଣ ପାଇଁ କି କଥାଟା କହିଲି। ଚାଲନ୍ତୁ। ଆଉ ପୁଅ ଟ୍ୟୁସନ୍ ଯାଇଛି, ଆସିବ ଏବେ 9:30 10ଟା ବେଳକୁ ଆସିବ। ଆସି ସାରିଲେ ଆମେ ସାର୍ଙ୍କ ମୋର ପଖାଳ ଭାତ ଦୁଇଟା ଖାଇ ଦେଇକି ପୁଣି ବାହାରିବୁ। ଆଜି ପୁରା ଖରାରେ ସିଝିବି, ମାନେ ବହୁତ ବଢ଼ିଆ ଭାବରେ ଖରାରେ ଆଜି ସିଝିବି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆମେ ତ ସ୍ତ୍ରୀ ଲୋକ, ଆପଣମାନେ ଜାଣିଥିବେ, ଯୁଆଡ଼େ ବି ଯାଆନ୍ତୁ ଘର କାମ ସାରିକି ହିଁ ଯିବାକୁ ପଡ଼ିବ। ମେନ୍ ପ୍ରଥମ କଥା ହେଲା ଫାଷ୍ଟ ରୋଷେଇଟା ସାରିକି ହିଁ ଆମେ ଯୁଆଡ଼େ ଯିବା। ମୁଁ ଟିକେ ସେଥିପାଇଁ କି ଟିକେ ତରତରିଆରେ ରୋଷେଇ ବି ସରିବା ଉପରେ ହେଇଗଲାଣି, ଆଉ ସରିଯିବ ଆଉ ଅଳ୍ପ ସମୟ ଭିତରେ। ସରିଗଲେ ଆମେ ପଖାଳ ଭାତ ଦୁଇଟା ଖାଇଦେଇ, ଏ ଯେଉଁ ଖରା ହେଉଛି, କହିଲେ ପଖାଳ ଭାତ ଖାଇକି ହିଁ ଯୁଆଡ଼େ ବାହାରିବା। ଆଉ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏବେ ତ ମୋର ରୋଷେଇ ଚାଲିଛି। ଦେଖନ୍ତୁ ଆଜି କ'ଣ କ'ଣ ସବୁ ଆଇଟମ୍ ହେଉଛି। ଏଠି ବିନ୍ ଆଳୁ ଭଜା ହେଇଛି। ତାପରେ ଇଏ ଆମ୍ବ ଖଟା ପାଇଁ ସବୁ ପ୍ରସ୍ତୁତି, କଞ୍ଚା ଲଙ୍କା, ଅଦା, ପିଆଜ, ଭୃଷଙ୍ଗ ପତ୍ର, ଏ ଆମ୍ବ, ଏଠି ଡାଲମା ସିଝା ହେଇକି ରଖା ହେଇଯାଇଛି। ଆଉ ଦେଖନ୍ତୁ, ମୋ ପୁଅ ଗୋଟେ ମଞ୍ଜି ଛଡ଼ଉଛି। ଆଗକାଳରେ ଲୋକମାନେ ସବୁ ଏଇଆକୁ ମୁଣ୍ଡରେ ଲଗେଇକି ମୁଣ୍ଡ ସଫା କରୁଥିଲେ, ସୁନା ରୂପା ବି ସଫା କରୁଥିଲେ। ଏଇଟା ହେଲା ସେଇ ମଞ୍ଜି। ଦେଖନ୍ତୁ, ପୁଅ ଟିକେ ଦେଖେଇ ଦେ। ଏଇଟା ହେଲା ସେଇ ମଞ୍ଜି, ଦେଖନ୍ତୁ। ଆମେ ଆସିକି ପହଞ୍ଚିଗଲୁ। ଖରାରେ କେତେ ଜୋର ଖରା, ଯେଉଁ ଖରାରେ ନିଶ୍ୱାସ ବି ନେଇ ହେଉନି। ସାର୍ ଦେଖୁଛନ୍ତି ତାଙ୍କର ଟି ସାର୍ଟ। ଆଜି ହେଉଛି ସାର୍ ଆଜି ସପିଂ କରିବେ। ସୋରୁମ୍ରେ ମ୍ୟୁଜିକ୍ ବାଜୁଥିଲା ବୋଲି ମୁଁ ସାଉଣ୍ଡ ଅଫ୍ କରିଦେଇଛି, କାରଣ ଆପଣମାନେ ତ ଜାଣିଥିବେ ମ୍ୟୁଜିକ୍ ଲାଗିଲା ମାନେ କପିରାଇଟ୍ କ୍ଲେମ୍ ପଟକିନା ପଳେଇ ଆସିବ। ସେଥିପାଇଁ ମୁଁ ସାଉଣ୍ଡ ଅଫ୍ କରିଦେଇଛି। ଆପଣମାନେ ଦେଖନ୍ତୁ, ମୁଁ 3 4ଟା ଖଣ୍ଡ ଚଷମା ଟ୍ରାଏ କରିଛି। ଆଉ ଭିତରୁ କେଉଁ ଗୋଟାକ ମୋତେ ଭଲ ଲାଗୁଛି ଆଉ ମୁଁ କେଉଁ ଗୋଟାକ ଆଣିଥିବି, ଆପଣମାନେ ଗେସ୍ କରିକି ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ମୁଁ ଫାର୍ଷ୍ଟ, ସେକେଣ୍ଡ, ଏଇଟା ଥାର୍ଡ଼ଟାକୁ ଟ୍ରାଏ କରିଛି। ଆପଣ ଦେଖିକି କୁହନ୍ତୁ ତ ମୁଁ କେଉଁ ଚଷମାଟା ଆଣିଥିବି। ଏଇଟା ବ୍ଲାକ୍ କଲର୍ଟା, ମୋତେ ଏଇ ଗୋଟାକ ବହୁତ ଭଲ ଲାଗିଥିଲା। ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କେଉଁ ଗୋଟାକ ଭଲ ଲାଗୁଛି ଆଉ ମୁଁ କେଉଁ ଗୋଟାକ ଆଣିଥିବି। ଆମର ଏବେ ସରିଗଲା। ଖରା ଦେଖନ୍ତୁ କେତେ ଜୋର ହେଉଛି। ଚାଲନ୍ତୁ ଯିବା, ଅଙ୍ଗୁରୁ ଫଙ୍ଗୁରୁ ଟିକେ ନେଇକି ଯିବା, ଅଙ୍ଗୁରୁ, ଆମ୍ବ। ଇଏ ହେଉଛି ତାଳସଜ। ଆପଣମାନେ ତ ଜାଣିଥିବେ, ଇଏ ହେଉଛି ତାଳସଜ। ଏ ସମସ୍ତଙ୍କର ଫେଭରେଟ୍। ଆମେମାନେ ଗାଁରେ ରହିକି ବି ଆମକୁ କିଣିକି ଖାଇବା ପାଇଁକି ପଡ଼ିଲା। ଆଗରେ ମାରିଛି। ଖରାରେ ଆସିଲା ପରେ ଯେଉଁ ଖରା, ମୁଣ୍ଡ ଫୁଣ୍ଡ କ'ଣ ହେଲା, ମୁଁ ଖାଇକି କେମିତି ଶୋଇପଡ଼ିଲି। ଏବେ ତଥାପି 5:30, 6ଟା ପାଖାପାଖି ହେଲାଣି। ଦେଖନ୍ତୁ ମୁଁ କ'ଣ ଖାଉଛି। ପୁରା ଲଙ୍କା ଗୁଣ୍ଡ, କାଗେଜି, ଲୁଣ ମାରିକି ମକା ଖାଇବାର ଯେଉଁ ମଜା। ସେଇଠି ସ୍ଲାବ୍ ଉପରେ ଥୁଆ ହେଇଛି, ସେଇ ଉପରେ ବା। ଫୋପାଡ଼ି ଦେଲି, ଚୁପୁଡ଼ି ଫୋପାଡ଼ି ଦେଇଛି। ବଢ଼ିଆ ଲାଗୁଛି। ଆପଣଙ୍କୁ ଭଲ ଲାଗେ ମକା ଖାଇବାକୁ? ବହୁତ ଭଲ ଲାଗେ। ମୋ ପୁଅକୁ ତ ବହୁତ ଭଲ ଲାଗେ। ମୋ ପୁଅ ଦେଖିନାହିଁ ମୁଁ ଖାଉଛି ବୋଲି। ତାହେଲେ ଆସିବ ନା କହିବ ଲଙ୍କା ଗୁଣ୍ଡ ପକେଇ ଦେଇଛୁ, ମୁଁ କେମିତି ଖାଇବି? ଏମିତି ଖାଇଲେ ହେବ। ଖରା ଯେମିତି ହେଉଛି, ମୁଣ୍ଡ ଫଟା ଖରା। ଆଣିଲ କାଗେଜି? ପାଟିରୁ ସମସ୍ତଙ୍କର ଲାଳ ଗଡ଼ିବ। ଆଧିରେ ଟିକେ ବୋଳି ଦିଅ, ଆଧିରେ ଗୋଳ। ମୋ ପୁଅ ଆସିଲା, ମୁଁ ତ ଖାଇବନି।
ଲଙ୍କାଗୁଣ୍ଡ ପଡ଼ିଥିଲା।
ବାପା ଡାଇରେକ୍ଟ।
ମକା ଖାଇସାରିଲା ପରେ ଏବେ ମୁଁ ଖାଉଛି କୋଳି, ବଜାରରୁ ଖରାରୁ ଆଣିଥିବା କୋଳି। ଖାଇକି ମୁଁ କହିବାର ଟେଷ୍ଟଟା କେମିତି ଅଛି। ମିଠା ଅଛି, ଠିକ୍ଠାକ୍ ଅଛି। ପଇସା ଦେଇକି ଆଣିଛି ମାନେ ଖରାପ ନାହିଁ, ମିଠା ବି ଲାଗୁଛି। ଖରାଦିନର ଅଙ୍ଗୁର କୋଳିଟା ବହୁତ ମିଠା ଲାଗେ। ଏତେ କଷ୍ଟରେ ଆଣିଛି, ଖଟା ଲାଗିବ। ଦେଖନ୍ତୁ, କୁକୁଡ଼ା ମାନେ ବି ମକା ଖାଉଛନ୍ତି। ପୁଇ ଆଡ଼କୁ ପକା, ନିଅ।
ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ।
ଏତେ ପକା ନା, କୁକୁଡ଼ା ଖାଇବେ। ତୁ ଖା। ଦେଖନ୍ତୁ କେମିତି ଖାଉଛନ୍ତି। ଅଙ୍ଗୁର କୋଳି ବି ଖାଇଦେବେ ଇଏ କୁକୁଡ଼ା, ସବୁ ଖାଇଦେବେ।
ଚିକେନ ବି ଖାଇବେ।
ଚିକେନ ଖାଇବେ। ଅଙ୍ଗୁରଟା କୋଉଠୁ ଲୁଚିଗଲା, ଦେଖାଗଲାନି ତାକୁ।
ମଟନ ଖାଇବେ।
ଦେଖିଲେ, ଏ କୁକୁଡ଼ା ସବୁ ଖାଇଦେବେ। ଦେଖନ୍ତୁ, ବର୍ଷା ମୁଣ୍ଡରେ ପ୍ରବଳ ଉଙ୍କୁଣି। ଉଙ୍କୁଣି ସବୁ ବର୍ଷାର ଦହି ସବୁ ପିଇ ସାରିଲେଣି। ବର୍ଷା ମୁଣ୍ଡ ଆଉ କିଛି କାମ କରୁନାହିଁ। ସେ ତାଙ୍କ ମୁହଁ ଦେଖେଇବାକୁ ଟିକେ ଲାଜ କରୁଛନ୍ତି। ସେ ତାଙ୍କ ମୁହଁ ଦେଖାଉନାହାନ୍ତି। ମୁଁ ଆପଣଙ୍କୁ ଆଉ କୋଉ ଭିଡ଼ିଓରେ ଦେଖେଇଦେବି ଯେ ଏଇ ବର୍ଷା ଆରି ମୁଣ୍ଡରେ ପ୍ରବଳ ଉଙ୍କୁଣି।
ହଁ।
ଦେଖନ୍ତୁ ଆମ ସୁନ୍ଦରୀ। ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି। ମୁଁ ଖାଇବି। ନା ନା, ମୁଁ କୋନ୍ ଆଇସ୍କ୍ରିମ ଖାଇବି। ଝିଅ, ଝିଅ ଧର, ଝିଅ ଧର। ମୁଁ କୋନ୍ ଖାଇବି।